ଅଛନ୍ତି? ଆଶା କରୁଛି ମୋ ଚ୍ୟାନେଲକୁ ଆପଣ ସମସ୍ତେ ପସନ୍ଦ କରୁଛନ୍ତି। ଆସନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଜିର କାମ ସବୁ ସରିଲାଣି। ଆଜି ବର୍ଷ ଲାଷ୍ଟ ହେଇଗଲାଣି। ଚାଲନ୍ତୁ, ଆଜି କ'ଣ କ'ଣ ଏନ୍ଜୟ କରିବା ଆମେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମମି ଆଜି କ'ଣ କରୁଛନ୍ତି। ଚାଲନ୍ତୁ ଗାଇ। ମମି ତାଙ୍କର ଏଇଠି ପୂଜା ବର୍ତ୍ତନ ଧୋଇବାକୁ ବାହାରିଲେଣି, ପୂଜା କରୁଛନ୍ତି। ଏଇଖିଣି ପୂଜା ବର୍ତ୍ତନ ଧୋଇ ସାରିଲେଣି। ମୁଁ ଏଇଖିଣି ବ୍ରସ୍ କରିବାକୁ ଯିବି। ବ୍ରସ୍ କରିସାରିଲା ପରେ ଗାଧେଇକି ତମ ସାଙ୍ଗରେ ଫେର ମିଶୁଛି ଗାଇସ୍। ଠିକ୍ ଅଛି ଗାଇସ୍, ମୁଁ ଏଇଖିଣି ବ୍ରସ୍ କରୁଛି। ବ୍ରସ୍ କରିକି ଗାଧେଇକି ଆସିକି ମୁଁ ତମ ସାଙ୍ଗରେ କନେକ୍ଟ କରୁଛି ଗାଇସ୍। ମୁଁ ଫ୍ରେଶ୍ ଅପ୍ ହେଇସାରିଲିଣି ଗାଇସ୍। ମୁଁ ଏଇଖିଣି ସଜ ହେଉଛି। ଚାଲନ୍ତୁ, ଆଜି କ'ଣ ନାସ୍ତା ହେବ ଚାଲନ୍ତୁ ଦେଖିବା। ନାସ୍ତା ବାଢ଼ି ସାରିଲିଣି।
ଚାଲ ମା, ନାସ୍ତା କରିବା ଚାଲ। ଏ ରୋହିତ ବାବା, ଆସ ନାସ୍ତା କର। ଆଜି ନାସ୍ତା କ'ଣ? ଇଟଲି ଚଟନି, ଏଟା ହେଉଛି ବମ୍ବେ ଚଟନି, ଏଟା ହେଉଛି କବର ଚଟନି, ନଡ଼ିଆ ଚଟନି, ଏଟା ହେଉଛି ବେସନ ଚଟନି। ଚାଲନ୍ତୁ, ଆମେ ଖାଇ ପିଇକି ଦେଖାଉଛୁ। ଚାଲନ୍ତୁ, ଫାଷ୍ଟ ଫାଷ୍ଟ ନାସ୍ତା କରିବା। ଆମେ ଏବେ ସମସ୍ତେ ଏବେ ନାସ୍ତା କରୁଛୁ।
ମମି ଆଜି କ'ଣ କରିବେ? ଆଜି ରୋଷେଇର ଯୋଗାଡ଼ କରୁଛନ୍ତି। ଚାଲନ୍ତୁ, କ'ଣ ହେଉଛି ଦେଖିବା ଆଜି। ଚାଲନ୍ତୁ ଦେଖିବା ମମି ଆଜି କ'ଣ କରୁଛନ୍ତି।
ଆଜି ଆମର ନୂଆ ବର୍ଷ ଆସିବାକୁ ଯାଉଛି, ପୁରୁଣା ବର୍ଷ ଲାଗି ଆଜି ଭୋଜି ହେଉଛି। କ'ଣ କ'ଣ ଆଜି ବନଉଛି? ଆଜି ବିରିୟାନୀ ହେବ, ଆଉ କ'ଣ କ'ଣ ହେବ ସବୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ।
ମମି ଆଜି କେଉଁ ତେଲରେ ରୋଷେଇ କହୁଛି?
ମା, ବିରିୟାନୀ କରୁଛି ଫ୍ରିଡ଼ମ୍ ତେଲରେ, ମଟନ୍ କରିବି ସୋରିଷ ତେଲରେ।
ବାহ!
ଆଉ ଆପଣମାନଙ୍କର ପୁରୁଣା ବର୍ଷ କେମିତି କାଟୁଛନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ଏଠି ସବୁ ଯୋଗାଡ଼ ଯୋଗାଡ଼ି କରିକି ନେଇ ଆସିଛି। ଏଟା ଆମର ବିରିୟାନୀ ହେଉଛି। ଏପଟରେ ମଟନ୍ ବସେଇମି, ଏପଟରେ ବିରିୟାନୀ କରିଦେଉଛି। ତେଲ।
ପଦାରେ ଗ୍ୟାସ୍ ଜଳୁଛି କି ନାହିଁ ବି ଜଣା ପଡୁନାହିଁ।
ଖରା ପଡ଼ୁଛି ନା, ସେଇଥିପାଇଁ ଜଣା ପଡ଼ୁନି।
ଆମର ବିରିୟାନୀ ରେଡ଼ି।
ରେଡ଼ି ହେଇନି ଆହୁରି।
ଦିଶୁଛି ସେଇଭଳିଆ।
ଲାଗିବ। ଏବେ ବିରିୟାନୀ ପାଉଡ଼ର ପକାଇ ଦେଉଛି। ମୁଁ ଏଠି 1.5 କେଜି ଚାଉଳ ନେଇଛି, 1.5 କେଜି ଚାଉଳରେ
ଏଇଠି ମମି ପାଣି ଦେବାକୁ ଯାଉଛନ୍ତି। ପାଣି ଦେଖ।
ପାଣି ପୁରା ଫୁଲ୍ ଦେଇଦେମି, ହେଇଯିବ। ଆ ଦେହରେ କିଛି ସଲ୍ଟ ପକାଇ ଦେଉଛି, ସ୍ୱାଦ ଅନୁସାରେ ସଲ୍ଟ ନେଉଛି। ବାସ୍। ବାସ୍, ଏଟା ବିରିୟାନୀ ଏବେ ରେଡ଼ି। ଏଟା ଫୁଟିଲେ ହେଲା। ଏବେ ଚାଲନ୍ତୁ ଏଟାକୁ ଦେଖିବା, ଏଟା କ'ଣ ହେଲା।
ଏଇଟା ତାତି ଆସିଲାଣି।
ରଖିଛି ମଟନ ପକେଇଦେବା। ଏଥିରେ ସବୁ ମୁଁ ଗୋଳେଇ ଗାଳେଇକି ରଖିଦେଇଛି, ବାସ୍ ୟାକୁ ପକେଇବାର ଅଛି।
କ'ଣ କ'ଣ ଗୋଳେଇଛ ମମି ତମେ? ସେଇଥିରେ?
ସବୁ ମସଲା ଏଥିରେ ପକେଇ ଦେଇଛି। ଏଥିରେ ଖାଲି ତେଲ, ତେଜପତ୍ର ଦେଲି, ଆଉ କିଛି ଦରକାର ନାହିଁ।
ମମି ତ ତାଙ୍କର ରୋଷେଇ କରୁଛନ୍ତି, ମୋତେ ବୋର୍ ଲାଗିଲାଣି। ଚାଲନ୍ତୁ, ଆଉ କିଛି ମୁଁ ତୁମକୁ ଦେଖେଇବି। ଇଏ ଆମ ପାଖ ଘରେ ଗୋଟେ, ଏଇଠି ଗୋଟେ ଗଛ ଥିଲା, ସେଇଟା କାଟି ଦେଇଛନ୍ତି। ସେ ଘରବାଲାଟା ଆସି ଘର କାଟି ଆଉ ଗଛ ଘର କାଟି ଦେଇଥିଲେ, କାହିଁକି ମାନେ ତାଙ୍କୁ ଅବାଗିଆ ଲାଗୁଥିଲା, ଘର ପୁରା ନାସ୍ନା ହେଇ ରହୁଥିଲା, ଛାତ ଘର ନାସ୍ନା ହେଇଯାଉଥିଲା। ମୁଁ ଏଇକିରି ସବୁ ମାନେ ଏଇଠି ମୁଁ ସବୁ ଯେତେବେଳେ ବି ଦେଖେ, ମୁଁ ସେଇଠି ଠିଆ ହେଇକି ରିଲ୍ସ ବି କରେ। ବଟ୍ ସେ ଅବାଗିଆ ଲାଗୁଛି। ଖରାଦିନ ଆସିଲେ ଆମକୁ ହେଲ୍ପ ବି କରେ, ଛାଇ ଛାୟା ପଡ଼େ ସେଇଠି। ବଟ୍ ହେଇପାରୁନି କିଛି ବି। ସେ ଗଛ କାଟିଦେଲେ, ଅବାଗିଆ ଲାଗୁଛି ପୁରା। ଦେଖିପାରୁଥିବେ ସମସ୍ତେ, ଯିଏ ବି ଦେଖୁଛନ୍ତି ସେମାନେ ସମସ୍ତେ କହୁଛନ୍ତି, ଗଛ ଥିଲା କୁଆଡ଼େ ଗଲା କରିକି। ସମସ୍ତେ କହୁଛନ୍ତି, ଗଛଟା କୁଆଡ଼େ ଗଲା। ଆମର ପୁରା ମନ ଦୁଃଖ, ଗଛ କାଟି ଦେଇଛନ୍ତି କରିକି। ଦେଖିପାରୁଥିବେ, ପୁରା ଅବାଗିଆ ଲାଗୁଛି। ଦେଖନ୍ତୁ, ମମିର ପୋଇ ଗଛ ବଢ଼ୁଛି ଛୋଟ ଛୋଟ ଏଇଖିଣି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଗଛ ଦେଖେଇଥିଲୁ, ଫୁଲ ଫୁଟି ନଥିଲା। ଏଇଖିଣି ଦେଖନ୍ତୁ, ଫୁଲ ଫୁଟି ବହୁତ ବଢ଼ିଆ ଲାଗୁଛି ଫୁଲର ବଢ଼ିଆ। ମମି ଦୁଇଟା ତିନିଟା ଫୁଲ ନେଇକି, ଦୁଇଟା ହେଇଥିଲା, ମମି ତାଙ୍କର ପୂଜା କରିଛନ୍ତି। ଆମର ଦେଖନ୍ତୁ, ଆମ ଗଛରେ ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଫୁଲ ଗୁରା ହେଇକିରା। ମମି, କ'ଣ କରୁଛ ଏଇଠି?
ମା, ଏଠି କଚମ୍ବର ପାଇଁ ପିଆଜ ହେରିକା କାଟୁଛି।
ହଉ, କଚମ୍ବର। ଚାଲନ୍ତୁ ଦେଖିବା ମମି କ'ଣ କ'ଣ କେମିତି କରୁଛନ୍ତି। ଏଇଠି ପିଆଜ କାଟୁଛନ୍ତି ମମି।
ପିଆଜ ପକେଇବି, କଞ୍ଚା ଲଙ୍କା ପକେଇବି, ଧନିଆ ପତ୍ର ପକେଇବି, ଟିକେ ଲୁଣ ପକେଇବି, ଦହି ଦେବି, ଆମର କଚମ୍ବର ରେଡ଼ି ହେଇଯିବ।
ଦେଖାଉ ଚାଲନ୍ତୁ ଗାଇସ୍। ମମି ଦେଖନ୍ତୁ, ଦହି ପକେଇଲେ। ହଁ ଗାଇସ୍, ମୁଁ ଗୋଟେ କଥା ଭୁଲିଗଲି ଆପଣମାନଙ୍କୁ କହିବା। ମମି ଆଜି ପଦାରେ ରୋଷେଇ କରୁଛନ୍ତି, ଘର ଭିତରେ ନୁହଁ। କାହିଁକି ମମି ଏଇଟା?
ଆଜି ବର୍ଷ ଲାଷ୍ଟ ଭୋଜି ଗୋଟେ ପଦାରେ କରିବାରେ ଗୋଟେ ମଜା ଅଲଗା ଥାଏ। ସେଥିଲାଗି ଆଜି ଗୋଟେ ଚୁଲି ଯଦି ଥାନ୍ତା, ଚୁଲିରେ କରିଥାନ୍ତି। ଚୁଲି ତ ମୋ ପାଖରେ ନାହିଁ, ସେଥିଲାଗି ଭାବିଲି ମୁଁ ଗ୍ୟାସଟାକୁ ଉଠେଇ ଆଣି ଏଇଠି କରିବି ଆଉ।
ଓ ୱାଓ, ୱଣ୍ଡରଫୁଲ୍ ଆଇଡ଼ିଆ।
ହେଲେ ବି ଏଠି ଖରା ଜୋର ପଡୁଛି, ହେଲେ ବି ମୁଁ କରୁଛି, କାହିଁକିନା ଶୀତ ଦିନଟା ବୋଲିକି ଚଳେଇ ନେଉଛୁ। ଖରା ଦିନ ହେଲେ ଟିକେ କରିହବନି।
ଏଇଟା ବି ତ ସତ।
ଦେଖନ୍ତୁ, ମୁଁ ଏଇ ପରିକା ଧନିଆ ପତ୍ର ସବୁ କାଟିକି ରଖିଦିଏ। ଆଦେହରେ କିଛି ଧନିଆ ପତ୍ର ପକେଇଦେବା। ମା, ଏଟାକୁ ନେଇଯାଅ, ଫ୍ରିଜରେ ରଖିଦେଇ ଆସିବ। ମା, ଏଇଟା ଗୋଳେଇ ଦିଅ ଟିକେ ଭଲକିନି, ପାଣି ଦିଅ ଟିକେ ତା ଦେହରେ। ଦେଖନ୍ତୁ, ମୁଁ ରେଡ଼ି କରିଦେଲି। ଝିଅ ଏବେ ଗୋଳଉଛି ସବୁ। ହଁ, ଆଉ ଗୋଟେ ଆଉ ପୁରା ଫୁଲ୍ ଗ୍ଲାସ୍ ପାଣି ଦେଇଦିଅ। ହଁ, ହାଫ୍ ଲିଟର ଦହିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି।
ଦହି।
ଦହି ପକେଇଛି, ଧନିଆ ପତ୍ର ପକେଇଛି, ପିଆଜ ପକେଇଛି, ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ସଲ୍ଟ ପକେଇଛି ସ୍ୱାଦ ଅନୁସାରେ। ହଁ, ବାସ୍ ସେଇଭଳିଆ ଥାଉ। ଏବେ ନେଇକି ରଖିଦିଅ ଘୋଡ଼େଇକି। ଏସବୁ ହେଇସାରିଲା ପରେ ଖିଆ ହେବ। ତାକୁ ମଜା ଲାଗୁଛି ନା କ'ଣ ଗୋଳେଇବା ପାଇଁ। ମୁଁ ତାକୁ କହୁଛି ରଖିଦେବା ପାଇଁ, ସେ ତାର ବସି ଗୋଳେଇ ଚାଲିଛି। ଆମର ଏ ଗୋଟିଏ ଆଇଟମ୍ ରେଡ଼ି ହେଇଗଲା। ଏଇଟା ଦହି ସମ୍ବରଟା ନା କଚମ୍ବରଟା ରେଡ଼ି ହେଇଗଲା ଆମର। ଏପର୍ଯ୍ୟନ୍ତ ଆଉ ବିରିୟାନୀ ହେରିକା ହେଇନାହିଁ। ଚାଲନ୍ତୁ, କେତେବେଳେ ପର୍ଯ୍ୟନ୍ତ ହେଉଛି ଦେଖିବା। ଆମର ରୋଷେଇ ସବୁ ସରିଲା।
ଆମର ପୁରା ରୋଷେଇ ପୁଣି ସରିଲା, ଦେଖିପାରୁଛନ୍ତି।
ଆଜି ନୂଆ ବର୍ଷ ପାଇଁ ଏତିକି ସାରା ବନେଇଲି। ଦେଖନ୍ତୁ, କାଲି ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଆମେ ସବୁ ଏତେ ଆଇଟମ୍ ସବୁ କରୁଛୁ। ଦେଖନ୍ତୁ, ଏଇଟା ବିରିୟାନୀ, ଇଏ ମଟନ୍ ହେଇଗଲା, ଏଠି ପାମ୍ପଡ଼ ବନେଇଛି, ଏଠି କଚମ୍ବର ବନେଇଛି। ଆପଣ ସେଲିବ୍ରେସନ୍ କେମିତି କରୁଛନ୍ତି ସମସ୍ତେ ନିହାତି କମେଣ୍ଟ କରି କହିବେ। ଏଟା ସବୁ ଚାଲ ଭିତରକୁ ନେଇଯିବା।
ଚାଲ।
ମା, ଏବେ ଡାଡ଼ିକି ଫୋନ୍ କର, ଆସିକି ନେଇଯିବେ।
ଓକେ।
ଆମ ରୋଷେଇବାସ ସଇଲା। ମୁଁ କହିଥିଲି ନା ଆମର ପାର୍ସଲ ଯିବାର ଅଛି, ମାନେ କାହା ନାଗି ନୁହଁ, ଆମର ଜଣାଶୁଣା ଲୋକ ଅଛନ୍ତି, ତାଙ୍କ ପାଇଁ ମୁଁ ରୋଷେଇବାସ କରି ପଠଉଛି। ଆଜିର ଆମର ନୂଆ ବର୍ଷ ଏଇଠି ଏଇଭଳିଆ ଏନ୍ଜୟ କଲୁ। ନୂଆ ମାନେ ପୁରୁଣା ବର୍ଷଟାକୁ ଇଏ ଏନ୍ଜୟ କରିକି କାଲି କାଲି ଫେର ଗୋଟେ ଭିଡ଼ିଓ ଛାଡ଼ିବୁ, ଦେଖିବା କ'ଣ ସବୁ ହଉଛି, ଦେଖିବା ସବୁ କ'ଣ କ'ଣ ସବୁ ଏନ୍ଜୟ ଆଜି ହବ। ହେଇ ଦେଖନ୍ତୁ, ଏଠି ଦହି ଦଉଛି, ଏଠି ପାମ୍ପଡ଼ ଦଉଛି, ଏଥିରେ ମୁଁ ତରକାରୀ ବି ଦେଇ ଦେଇଛି, ଏଥିରେ ବିରିୟାନୀ ବି ଦେଇ ଦେଇଛି। ଏଇଭଳିଆ ପାର୍ସଲ କରିକି ମୁଁ ପଠଉଛି ଏବେ। ଆଜିର ଆମ ଭିଡ଼ିଓ ପସନ୍ଦ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣମାନେ କେମିତି ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି, ନିଶ୍ଚୟ କମେଣ୍ଟ କରି ଲେଖିବେ କମେଣ୍ଟରେ।
Thank you guys to watch my channel. ଶୁଣିଲ ନା ମମି କ'ଣ କହିଲେ? Thank you guys. Okay, bye guys. Thank you to watch my channel. Bye guys. Subscribe ନିଶ୍ଚୟ କରିବେ, ଭୁଲିବେନି guys. Thank you guys to watch my channel. Bye.